ସରକାରଙ୍କ କୃଷି ନୀତି ଓ କୃଷକମାନଙ୍କ ଉପରେ ଆକ୍ରମଣ ବିରୋଧରେ ପ୍ରତିବାଦ ସଭା। ଦିଲ୍ଲୀ ରାଜଧାନୀର ଉପକଣ୍ଠରେ ଲକ୍ଷ ଲକ୍ଷ କୃଷକ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବି କରି ବସି ରହିଛନ୍ତି। କେନ୍ଦ୍ରରେ ବିଜେପି ସରକାର ଏହି କୃଷକମାନଙ୍କ ସମାବେଶ ନ କରାଇ ଦେବା ପାଇଁ ଲାଠି, ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ କରି ବିଭିନ୍ନ ପ୍ରତିବନ୍ଧକ ସୃଷ୍ଟି କରିଥିଲେ ମଧ୍ୟ ଚାଷୀମାନଙ୍କ ଏକତାକୁ ଭାଙ୍ଗି ପାରିନାହିଁ। ତେଣୁ ବାଲେଶ୍ୱରରେ ସ୍ଥାନୀୟ ବିଚାରଗଞ୍ଜ ଛକଠାରେ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ଅପରାହ୍ନରେ ଏକ ପଥପ୍ରାନ୍ତ ସଭା ପ୍ରେମରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ନୂତନ କୃଷି ଆଇନ ବୃହତ୍ କମ୍ପାନୀମାନଙ୍କ ସ୍ୱାର୍ଥ ରକ୍ଷା କରିବ ଓ ଚାଷୀମାନେ ନିଜ ଉତ୍ପାଦନର ମୂଲ୍ୟରୁ ବଞ୍ଚିତ ହେବେ ବୋଲି ଏହି ସଭାରେ ବକ୍ତାମାନେ ଅଭିଯୋଗ କରିଥିଲେ। ଅତ୍ୟାବଶ୍ୟକୀୟ ପଦାର୍ଥ ଉପରୁ ନିୟନ୍ତ୍ରଣ ଉଠିଯିବା ଫଳରେ ପ୍ରତ୍ୟେକ ଖାଉଟି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଆଜି ଆକାଶ ଛୁଆଁ ହୋଇଛି। କିଣି ଖାଉଥିବା ଲୋକେ ଏବଂ ଚାଷୀମାନେ ଏହା ଫଳରେ କ୍ଷତିଗ୍ରସ୍ତ ହେଉଛନ୍ତି। ଏଣୁ କେନ୍ଦ୍ର ସରକାର ନୂତନ କୃଷି ଆଇନ ବାତିଲ କରିବା ସହ ଚାଷୀମାନଙ୍କ ଉପରେ କରାଯାଇଥିବା ଦେଶଦ୍ରୋହ ଏବଂ ଅନ୍ୟାନ୍ୟ ମାମଲା ତୁରନ୍ତ ପ୍ରତ୍ୟାହାର କରିବାକୁ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ପ୍ରତିବାଦ ସଭାରେ ବକ୍ତାମାନେ ଦାବି କରିଥିଲେ। ଏହି ସଭାରେ ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସିପିଆଇର ଜିଲ୍ଲା ସହ ସମ୍ପାଦକ ଭାଗବତ ପ୍ରତିହାରୀ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଚାଷୀ ଏକତା ମଞ୍ଚର ଆବାହକ ଅରୁଣ ଜେନା, ଯତୀନ ପାତ୍ର, ନିକୁଞ୍ଜ ବସନ୍ତ ରାୟ, ବନ୍ଦନା ବିଶ୍ୱାସ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ କୃଷକ ଆନ୍ଦୋଳନକୁ ସମର୍ଥନ କରି ବ୍ୟାପକ ଆନ୍ଦୋଳନର ଆହ୍ୱାନ ଦେଇଥିଲେ। ଆସନ୍ତା 5 ତାରିଖ ଶନିବାର ଦିନ 10ଟାରେ ଜିଲ୍ଲାସ୍ତରୀୟ ଏକ କନଭେନସନରେ ଏ ସମ୍ପର୍କରେ ବିଶେଷ ନିଷ୍ପତ୍ତି ନିଆଯିବ ବୋଲି ସଭାରେ ଘୋଷଣା କରାଯାଇ ଶ୍ୟାମସୁନ୍ଦର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଛନ୍ତି। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ରହିବୁ, ଏଇଠି ମରିବୁ। ଏବଂ ସେଇ ଆନ୍ଦୋଳନରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଶହୀଦ ହେଇସାରିଲେଣି, ମରିସାରିଲେଣି ଏବଂ ଆହୁରି କେତେ ମରିବେ ତାର କିଛି ଠିକଣା ନାହିଁ। ପ୍ରବଳ ଶୀତ ଥଣ୍ଡା ଭିତରେ ସେମାନେ ସେଠି ଖୋଲା ଆକାଶ ତଳେ 12 ଲକ୍ଷ ଲୋକ ବସିଛନ୍ତି। ବର୍ତ୍ତମାନ ସାରା ଭାରତବର୍ଷର ସବୁ ରାଜ୍ୟରୁ ହଜାର ହଜାର ଚାଷୀ ବର୍ତ୍ତମାନ ସେଠିକି ଯାଉଛନ୍ତି, ତାଙ୍କୁ ସମର୍ଥନ ଜଣାଉଛନ୍ତି। କେବଳ ଚାଷୀ ସମର୍ଥନ ନୁହଁ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ଯେଉଁମାନେ ସମ୍ବିଧାନକୁ ସମ୍ମାନ ଦିଅନ୍ତି, ଯେଉଁମାନେ ସାମ୍ପ୍ରଦାୟିକତାକୁ ବିରୋଧ କରନ୍ତି, ଯେଉଁମାନେ ଦେଶକୁ ଭଲ ପାଆନ୍ତି, ଯେଉଁମାନେ ଚାଷୀ ଯବାନମାନଙ୍କୁ ଭଲ ପାଆନ୍ତି, ସେଇ ଲୋକମାନେ ମଧ୍ୟ ଏହି ଆନ୍ଦୋଳନ ସହିତ ସାମିଲ ହେଇଛନ୍ତି। ତା ପରିପ୍ରେକ୍ଷୀରେ ଆଜି ଆମେ ବାଲେଶ୍ୱରରେ କୃଷକ ସଂଘର୍ଷ ସମନ୍ୱୟ ସମିତି ଯେଉଁ ଡାକରା ଦେଇଛି, ତାର ପ୍ରତିବାଦ ସଭା ଆଜି କରୁଛେ।